ଜଣଙ୍କ ପରେ ଜଣେ ଅଲିଉଡ୍ ତାରକା ହଜିଯାଉଛନ୍ତି। ଲାଗୁଛି ସତେ ଯେମିତି ଓଡ଼ିଆ ଫିଲ୍ମ ଓ ଟେଲିଭିଜନ ଜଗତକୁ ଶନିଦଶା ପଡ଼ିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁ ନନ୍ଦ ଗତ 2 ତାରିଖରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଅଲିଉଡରୁ ଆସିଛି ଏକ ଦୁଃଖ ଖବର। ପୁଣି ଆରପାରିକି ଚାଲିଯାଇଛନ୍ତି ଜଣେ ଓଡ଼ିଆ ଅଭିନେତା। ସୂଚନା ମୁତାବିକ, ଓଡ଼ିଆ ଫିଲ୍ମ ଜଗତରେ ଲିଟୁ ଭାଇ ଭାବେ ପରିଚିତ ଅଭିନେତା ସମ୍ବଦତ ଦାସଙ୍କ ପରଲୋକ ଘଟିଛି। ହୃଦଘାତ କାରଣରୁ ସମ୍ବଦତଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଅଭିନେତା ଶ୍ରୀତମ ଦାସ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମାତ୍ର 50 ବର୍ଷ ବୟସରେ ସମ୍ବଦତ ଆରପାରିକି ଚାଲିଯାଇଛନ୍ତି। ତାଙ୍କର ଅଚାନକ ମୃତ୍ୟୁରେ ସାରା ଅଲିଉଡ ହତବାକ ହୋଇଛି। ରାଜଧାନୀ ଭୁବନେଶ୍ୱରର ଶହୀଦନଗର ସ୍ଥିତ ବାସଭବନରେ ଲିଟୁଙ୍କ ପରଲୋକ ଘଟିଥିବା ଜଣାପଡ଼ିଛି।